ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ସାର ଅଭାବ। ବି ତୁରିବୁଡ଼ି ସେବା ସମବାୟ ସମିତିରେ 1000ରୁ ଅଧିକ ଚାଷୀଙ୍କ ଧାରଣା। ସାର ଥାଇ ମଧ୍ୟ ଜାଣିଶୁଣି କୃତ୍ରିମ ଅଭାବ ସ୍ଥିତି ତିଆରି କରାଯାଉଥିବା ଅଭିଯୋଗ। ରାତି 3ଟାରୁ ଅପେକ୍ଷା କରିଛନ୍ତି ଚାଷୀ। ଛତିଶଗଡ଼ ବିଜାପୁର ଜଙ୍ଗଲରେ ଯବାନଙ୍କ ସର୍ଚ୍ଚ ଅପରେସନ। ଧରାପଡ଼ିଲେ 16 ଜଣ ହାର୍ଡକୋର ମାଓବାଦୀ। ଏସଟିଏଫ୍, ଡିଆରଜି ଏବଂ ସିଆରପିଏଫ୍ର ମିଳିତ କୁମ୍ବିଂ ଅପରେସନ ଜାରି। ଆଇଇଡି, ପ୍ରେସର କୁକର ବୋମା, ଟିଫିନ ବୋମା, ଜିଲାଟିନ୍ ଷ୍ଟିକ୍ ଜବତ। କଟକ ଶିଖରପୁର ନାବାଳକ ଛାତ୍ର ନିଖୋଜ ଘଟଣା। ମହାନଦୀରେ ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ର ସର୍ଚ୍ଚ ଅପରେସନ ଜାରି। ଗତକାଲି ଟ୍ୟୁସନ ଯାଇ ଘରକୁ ଫେରିନଥିଲେ। ନଦୀ କୂଳରୁ ମିଳିଛି ସାଇକେଲ ଓ ବ୍ୟାଗ୍। ବୁଡ଼ି ଯାଇଥିବା ସନ୍ଦେହ। କଣ୍ଟାବାଞ୍ଜି ଥାନା ଅଧିକାରୀଙ୍କ ସ୍ୱାମୀଙ୍କ ବିରୋଧରେ ମାରପିଟ ଓ ଦୁର୍ବ୍ୟବହାର କରିଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି ନେଇ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ। ବିଳମ୍ବିତ ରାତି ଯାଏଁ ଥାନାରେ ହାଇଡ୍ରାମା। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କିଛି ସ୍ଥାନରେ 200 ମିଲିମିଟର ବର୍ଷା ଆକଳନ। 5 ଦିନ ଧରି ପ୍ରବଳ ବର୍ଷା ଆକଳନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସଟି କାଉନସିଲ ବୈଠକ। ଆଜି ଏବଂ ଆସନ୍ତାକାଲି ବୈଠକରେ ଜିଏସଟି ସ୍ଲାବ ରିଭିଜନ ନେଇ ନିଆଯିବ ନିଷ୍ପତ୍ତି। ଶସ୍ତା ହୋଇପାରେ କପଡ଼ା ଏବଂ ଖାଦ୍ୟ ସାମଗ୍ରୀ। ବେଜିଂରେ ଭିକ୍ଟ୍ରି ଡେ ପରେଡ। 10,000ରୁ ଅଧିକ ସେନା ସାମିଲ। ପୁଟିନ, କିମ୍ ଜଙ୍ଗ ଉନଙ୍କ ସମେତ 25 ଦେଶର ନେତା ସାମିଲ। ଗ୍ଲୋବାଲ ସାଉଥର ବଡ଼ ଶକ୍ତି ପ୍ରଦର୍ଶନ। ଜିନପିଙ୍ଗ କହିଲେ, ଆମକୁ କେହି ରୋକି ପାରିବେନି।